ପ୍ରକୃତି ପ୍ରେମୀ, ପରିବେଶ ପ୍ରେମୀମାନେ, ଚିଲିକାକୁ ଭଲ ପାଉଥିବା ଆଉ ଜୀବନକୁ ଜଗନ୍ନାଥଙ୍କ ସହିତ ଯୋଡ଼ିବାକୁ ଚାହୁଁଥିବା ଭକ୍ତମାନେ ଏଠିକି ସୁଅ ପରି ଛୁଟିବେ। କିଏ ବୁଝିବ? ନଈରୀ ଗ୍ରାମବାସୀ ବୁଝିଛନ୍ତି ବୋଲି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିଜସ୍ୱ ଉଦ୍ୟମରେ କିଛି ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଆଉ ପ୍ରାର୍ଥନା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ, ଏ ଲୀଳାକ୍ଷେତ୍ର ଦିନେ ବିକଶିତ ହେବ ବିରାଟ ପର୍ଯ୍ୟଟନ କ୍ଷେତ୍ରରେ, ଜଗତ ଜାଣିବ ନଈରୀ ଆଉ କାଙ୍କଣଶିଖରୀ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ଅପୂର୍ବ ଲୀଳାକ୍ଷେତ୍ର ବୋଲି। ଯବନ କବି ସାଲବେଗଙ୍କ ରଚନା ମନେ ପଡ଼େ ଆଜି ଏଇ କାଙ୍କଣଶିଖରୀ କୂଳରେ ବସି ବସି। ସାଲବେଗ ଲେଖୁଛନ୍ତି, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ। ଯେତେବେଳେ ଓଡ଼ିଶାକୁ ବିଧାତା ବାମ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଚିଲିକା ବାଟ ଦେଇ ବିବିଧ ସ୍ଥାନକୁ ଭକ୍ତ ନେଇଯାଇଛି। କାରଣ ଚିଲିକା ମଝିରେ ଥିବା ନାନାବିଧ ଟାପୁ ବିଧର୍ମୀମାନଙ୍କ ଦ୍ୱାରା ଅପହଞ୍ଚ। ଏବେ ବି ଅଛି ମଙ୍ଗଳା ନଦୀ, ଏବେ ବି ଅଛି ମଙ୍ଗଳା ଘାଟ। ମହାପ୍ରଭୁଙ୍କୁ ଚାପରେ ବିଜେ କରେଇ ରାତାରାତି ଭକ୍ତମାନେ ପାର କରିଛନ୍ତି। ମହାପ୍ରଭୁଙ୍କୁ ଏଇ ଚିଲିକା ବାଟ ଦେଇ ଆଣିଛନ୍ତି ଏଇ କାଙ୍କଣଶିଖରୀରେ ବିଜେ କରେଇବା ପାଇଁ। ଜୀବନ ଯାଉ ପଛେ ମୋ ଠାକୁର ଥାଉ। ଜୀବନରେ ଆଉ ଅଧିକ କଣ ଅଛି ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ? ଉତ୍କଳୀୟ ଏଇଆ ବୁଝିଥିବାରୁ ଗୋପବନ୍ଧୁ ଦାସ କହିଛନ୍ତି, ଥିଲେ ଯହିଁ ତହିଁ ଏହି ଭୂମଣ୍ଡଳେ, ଜାଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ।
ଇଏ ହେଉଛି ସେହି ବହୁ ଚର୍ଚ୍ଚିତ ହରିହରେଶ୍ୱରଙ୍କର ମନ୍ଦିର ବେଢ଼ା। ମନ୍ଦିର ବେଢ଼ାରେ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ସହିତ ଯୋଡ଼ା ହେଇଛି ନାଟ ମନ୍ଦିର ଆଉ ଜଗମୋହନ। ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ରହିଛନ୍ତି ପ୍ରସିଦ୍ଧ ଲକ୍ଷ୍ମୀ ନୃସିଂହ ମନ୍ଦିର, ଆଉ ତତ୍ସହିତ ସୁନ୍ଦର ଯଜ୍ଞ ଗୃହଟିଏ ମଧ୍ୟ ମହାପ୍ରଭୁଙ୍କର ଏଠି ରହିଛି। ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଏ ସୁନ୍ଦର ମନ୍ଦିର ପଞ୍ଚଦଶ ଶତାବ୍ଦୀର ବୋଲି ଜନମୁଖରୁ ଶୁଣାଯାଏ। ମହାପ୍ରଭୁଙ୍କର ଏଇ ମନ୍ଦିର ବେଢ଼ାରେ ପ୍ରବେଶ କଲେ ଆପଣ ଦେଖିବେ, ଯେଉଁଠି ମହାପ୍ରଭୁ ଦୁଇ ଦୁଇ ଥର ଆସି ଲୀଳା କରିଛନ୍ତି, ସୁନ୍ଦର ଚକା ଅଛନ୍ତି। ସେଇ ଚକାଙ୍କୁ ନଈରୀ ଗ୍ରାମବାସୀମାନେ ଏବେ ଏବେ ଉଦ୍ଧାର କରିଛନ୍ତି, ସୁନ୍ଦର ସିଂହାସନ ପ୍ରସ୍ତୁତ କରେଇଛନ୍ତି, ତା ଉପରେ ସେଇ ଚକାକୁ ବିଜେ କରେଇଛନ୍ତି। ଭିତରେ ଦେଖିବେ ବୃଷଭ ଏବଂ ଗରୁଡ଼ ଉଭୟ ବାହନ ରୂପରେ ଅଛନ୍ତି, କାରଣ ମହାପ୍ରଭୁ ଏଠି ହେଉଛନ୍ତି ହରି ଆଉ ହରେ, ଅର୍ଥାତ୍ ହରି ଆଉ ହରଙ୍କର ସୁନ୍ଦର ଦିବ୍ୟ ପ୍ରତିଭୁ। ତେଣୁ ହରି ହରେଶ୍ୱର ନାମରେ ସେ ପ୍ରସିଦ୍ଧି ଲାଭ।